ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡସ୍, ଏଇଟା ହଉଛେ ସଣ୍ଡେର ଭିଡ଼ିଓ, ଆଜି ପୋଷ୍ଟ କଲି। ଆଉ ଆଜି ନା ସକାଳ ସକାଳ, ସକାଳ 6ଟାରେ ଆମର୍ ସାର୍ ଜଣେ ଆସିଲେ କଟକରୁ। ଆଉ ଏଇଟା ମୁଇଁ 5ଟାରେ ଉଠିକରି ଘରର କାମ କଲି ପୁରା, ମାନେ କାମ କୁମ ସରିଲା ପରେ ବ୍ରେକଫାଷ୍ଟ ବନାଲି। ଆଉ ଆଜି ବ୍ରେକଫାଷ୍ଟରେ ମୁଇଁ ବନେଇଛେଁ ପରଟା ଆଉ ଚୁଟଚୁଟିଆ କୋବିର ଭଜା ଆଉ ଏକ୍ସଟ୍ରା ଆଳୁ ଭଜା କରିଛେଁ। ଦହି ସାଙ୍ଗେ ଦେଇଦେଲି ସାର୍କେ, ହଜବେଣ୍ଡକେ। ଆଉ ଆମେ ବି ଖାଇଦେଲୁ। ଖାଇଦେଲା ପରେ ଫ୍ରେଣ୍ଡ, ସେଟା ଦେଖନ୍, ଆଜି ମୁଇଁ ଚିକେନ୍ ବିରିୟାନୀ ବନାବି ପ୍ରେସର କୁକର୍ରେ। ତ ପିଆଜ ଫ୍ରାଏ କରିଦଉଛେଁ ଆଗ। ଆଗରୁ ପିଆଜ ଫ୍ରାଏ କରିକି ରଖିଥିଲେ ନା ଟିକେ ଶୀଘ୍ର ହେସି। ଆଉ ହଜବେଣ୍ଡ ଏବେ ସାର୍ ସାଙ୍ଗେ କିଛି ସମୟ ବସଲା ପରେ ମାର୍କେଟ ଗଲେ, ଚିକେନ୍ ଧରିକରି ଆସିଲେ। ଚିକେନ୍ ମ୍ୟାରିନେଟ୍ କରିକି ରଖିଦେଲି ଫ୍ରେଣ୍ଡସ୍। ଆଉ ଏବେ ମୁଇଁ ଅଧା ଚିକେନ୍ ମ୍ୟାରିନେଟ୍ କରି କରି ରଖିଦେଲି ଆଉ ଅଧା ଚିକେନ୍କେ ଫ୍ରେଣ୍ଡସ୍ ମୁଇଁ ଝୋଲ୍ ବନଉଛେଁ। କାଣା କି ବିରିୟାନୀରେ ଝୋଲ୍ ବନେଇ, ମାନେ ଚିକେନ୍ ଝୋଲ୍ ଯଦି ନାଇଁ ଥିବା ବେଲେ ମୋର୍ ଛୁଆମାନେ ନାଇଁ ଖାଅନ୍, ତ ସେଥିର୍ ଲାଗି ବାଧ୍ୟରେ ବନାବାକେ ପଡ଼୍ସି। ଆମେ ତ ରାଇତା ସାଙ୍ଗେ ବି ଖାଇଦେସୁଁ। ଆଉ ମତେ ତ ଏନ୍ତା ଖାଲି ଚିକେନ୍ ମାନେ ବିରିୟାନୀ ବି ମୁଇଁ ଖାଇଦେସି, ମତେ କିଛି ଦରକାର ନାଇଁ କରେ। ବାକି ମୋର୍ ଛୁଆମାନେ ନା ଚିକେନ୍ ଝୋଲ୍ ଟିକେ ନେଇଥିଲେ ନା ସେମାନେ ବିରିୟାନୀ ବି ଖାଇ ନାଇଁ ପାରନ୍, ତ ତାଙ୍କର୍ ଲାଗି ବନାବାକେ ପଡ଼୍ସି। ଇଆଡ଼େ ଚିକେନ୍ ଝୋଲ୍ ବନଉଛେଁ କିଛି ଚିକେନ୍କେ, ଆଉ କି ସେଆଡ଼େ ମୁଇଁ ପ୍ରେସର୍ କୁକର୍ରେ ନେଇକେ ବିରିୟାନୀ ବନଉଛେଁ। ତ ଅଧ କିଲୋ ଚାଉଳର ବିରିୟାନୀ ଯଦି ବନାବାର ଅଛି ବେଲେ ଫ୍ରେଣ୍ଡସ୍, ମୁଇଁ ପ୍ରେସର୍ କୁକର୍ରେ ବନେଇ ଦେସି, କାଣା କି ଝଟପଟ ହେଇଯାଏସି। ଆଉ ବହୁତ ଚାଉଳର ବିରିୟାନୀ ଯଦି ବନାବାର ଅଛି ବେଲେ ମୁଇଁ ଡେକ୍ଚିରେ କରସି ଦମ୍ ଦେବା ଲାଗି। ଯେକୌଣସି ଜିନିଷ ବି ଯଦି ସବୁବେଳେ ବନଉଥିବ ବେଲେ ଫ୍ରେଣ୍ଡସ୍, ମାନେ ଖରାପ ହେବାର ଚାନ୍ସ ନାଇଁ। ଆଉ ଫାଷ୍ଟରେ ଯଦି ବନାବ, ନୂଆ ନୂଆ ଯଦି ବନଉଛ ବେଲେ କେବେ ପୋଡ଼ି ହେଲେ ଯିବା, କେବେ କାଣା ଗୋଟେ ହେଲେ ହେଇଯିବା। ତ ଅଭ୍ୟାସ ହେଇଗଲି ନା ଏଇଟା ସବୁ ବନେଇ ବନେଇ, ତ ମୋରଟା ଏବେ ସବୁ ମାନେ ପରଫେକ୍ଟ ବିରିୟାନୀ ବନସି। ତ ପ୍ରେସର୍ କୁକର୍ ବାଲା ବି ମୋର୍ ବହୁତ ବଢ଼ିଆ ହଉଛେ। ନୂଆ ନୂଆ ମୁଇଁ ଯେତେବେଳେ କରିଥିଲି ପ୍ରେସର୍ କୁକର୍ରେ, ମୋରଟା ପୁରା ପୋଡ଼ି ଯାଇଥିଲା। ବହୁତ ଦିନ ପରେ ମୁଇଁ ବିରିୟାନୀ ଆଜି ବନାଲି, ମାନେ ଆମର୍ ନୂଆଖାଇରେ କରିଥିଲି ବିରିୟାନୀ। ତ ଏଇଟା ଦେଖୁନ୍, ମ୍ୟାରିନେଟ୍ କରି କରି ରଖିଥିଲି ଚିକେନ୍ ଆଉ ବନଉଛେ ବିରିୟାନୀ। ଚିକେନ୍ ଟିକେ ଭାଜି ହେଇଗଲା ପରେ ବେଶୀ ସମୟ ତ ନାଇଁ, 5 ମିନିଟ୍ ଖଣ୍ଡେ ମୁଇଁ 5ରୁ 6 ମିନିଟ୍ ଖଣ୍ଡେ ଫ୍ରାଏ କଲି। ଆଉ ତାପରେ ଯାଇକି ମୁଇଁ ଯେନ୍ ଚାଉଳ ବନେଇକରି ରଖିଥିଲି, ସେଟାକେ ମୁଇଁ ଲେୟର୍ ଦଉଛେଁ। ତ ଦୁଇ ତିନି ଲେୟର୍ ଦେଲି ଫ୍ରେଣ୍ଡସ୍। ଆଉ ସେନ କାଣା କି ଉପରେ ମୁଇଁ ଫୁଡ଼୍ କଲର୍ ଟିକେ ଦୁଇ କଲର୍ ପକେଇଛେ, ଗ୍ରୀନ୍ ଆଉ ରେଡ଼୍, ଆଉ ଧନିଆ ପତର, ପୁଦିନା ପତର ଆଉ ଦେଶୀ ଘି ଟିକେ ସେନ ଦେଲି। ଆଉ ଲାଷ୍ଟ ନା ମୁଇଁ କେବଡ଼ା ୱାଟର୍ ଟିକେ ପକାଲି। କେବଡ଼ା ୱାଟର୍ ନାଇଁ ଦେଲେ ଫ୍ରେଣ୍ଡସ୍, ମାନେ ବିରିୟାନୀର ଫ୍ଲେଭର୍ ନା ମାନେ ଭଲ୍ ନାଇଁ ଲାଗେ। ତ କେବଡ଼ା ୱାଟର୍ ନିହାତି ଦେବାର କଥା, ହୋଟେଲ ବାଲା ଫ୍ଲେଭର୍ ଆଏସି କେବଡ଼ା ୱାଟର୍ ଯଦି ପକେଇ କରି ବିରିୟାନୀ ବନଉଛ ବେଲେ। ତ ଇଆଡ଼େ ଦେଖୁନ୍, ଗୋଟେ ହୁଇସିଲ୍ ଦେବା ଯାଏଁ ମାନେ ମିଡ଼ିୟମ୍ ଆଞ୍ଚରେ ମୁଇଁ ବସେଇଦେଲି। ଆଉ ତାପରେ ଗୋଟେ ସାଇଡ଼୍କେ ଦେଖୁନ୍, ବାସନ କୁସନ ଏତେ ପଡ଼ିଛି ଯେ କହେବାକେ ନାଇଁ। ଯେନ୍ ଦିନ ମୁଇଁ ବିରିୟାନୀ ବନାସି, ସେଦିନ ଘର୍ ସାରା ପୁରା ବାସନ ହେଇଯାଇଥିସି, ଇଆଡ଼େ ସିଆଡ଼େ ବିଖରି ଯାଇଥିସି। ମିଡ଼ିୟମ୍ ଆଞ୍ଚରେ ଇଆଡ଼େ ମୁଇଁ ଚିକେନ୍ ବିରିୟାନୀ ବସେଇ ଦେଇଛେଁ। ଗୋଟେ ହୁଇସିଲ୍ ଦେଲା ପରେ ସାଙ୍ଗେ ସାଙ୍ଗେ ହୁଇସିଲ୍କେ ଖୋଲି ଦେଇଛେଁ। ଆଉ ରେଡ଼ି ହେଇଗଲା ବିରିୟାନୀ ଆଉ ଚିକେନ୍ ଝୋଲ୍। ଆଉ ଇଆଡ଼େ ଦେଖନ୍, ମୁଇଁ ରାଇତା ବନଉଛେଁ।
ବି ହେଇଗଲା ନା ଫ୍ରେଣ୍ଡ, ଆଉ ମୋର୍ ପୁଅ ବି ପଳେଇ ଆସ୍ଲା ନା। ମାନେ ଆଜି ସେ ତାକର୍ ନୂଆ ସ୍କୁଲ ଆଡ଼େ ସେ ଯାଇଥିଲା। ନୂଆ ସ୍କୁଲରେ ସେମାନେ ସୋମବାର ଦିନରୁ ଯିବେ, ତ ସେଥିର୍ ଲାଗି ସିଆଡ଼େ ସେ ଯାଇଥିଲା। ତ 1ଟାରେ ସେ ଆସ୍ଲା, ପୁରା ଭୋକ୍ ଲାଗୁଛେ, ଭୋକ୍ ଲାଗୁଛେ ବୋଲି ଆସ୍ଲା। ତ ଆଗ ମୁଇଁ ତାକେ ଖାଇବାକେ ଦେଇଦେଲି, ତାପରେ ନେଇକେ ସାର୍ ଆଉ ହଜବେଣ୍ଡ କରି ଖାଇବାକେ ଦେଲି। ତ ଫ୍ରେଣ୍ଡସ୍, ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ମୋର୍ ଛୋଟିଆ ଖୁସିଟିଏ ସେୟାର କରୁଛେଁ, ଆଉ ସେ ଖୁସି ଆପଣମାନଙ୍କର ଦ୍ୱାରା ହିଁ ହେଇଛେ। ଆଉ ଆଜି ମୋର୍ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍। ଆପଣମାନଙ୍କର ଭଲ ପାଇବା ଯୋଗୁଁ ହିଁ ଆଜି ମୋର୍ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। ୱାଚ୍ ଟାଇମ୍ ଆୱାର ବି ମୋର୍ କମ୍ ଟାଇମ୍ ଭିତରେ ମାନେ କମ୍ପ୍ଲିଟ୍ ହେବାକେ ଯାଉଛେ। ଏନ୍ତା ଆପଣମାନେ ଯଦି ମୋର୍ ଭିଡ଼ିଓକେ ଫୁଲ୍ ୱାଚ୍ କରବେ ଆଉ ବହୁତ ସାରା ଭଲ ପାଇବା ଦେବେ ବେଲେ ନିହାତି ଭାବରେ ମାନେ ବହୁତ ଶୀଘ୍ର କମ୍ପ୍ଲିଟ୍ ହେଇଯିବା ୱାଚ୍ ଟାଇମ୍ ଆୱାର। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଅଗର ଯଦି ଆପଣମାନକେ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାର ଦ୍ୱାରା କି ମୋର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କର ପାଖରେ ପହଞ୍ଚବା। ତ ଠିକ୍ ଅଛେ, ଆଜିର ଭିଡ଼ିଓକେ ଇନ ଏଣ୍ଡ କର୍ମା ଆଉ ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।